ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କୁଳପତିଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ରାଜପଥରୁ ଭୁଲ ରାସ୍ତା ଦେଇ ବିଶ୍ୱବିଦ୍ୟାଳୟକୁ ପ୍ରବେଶ କରୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ତେଣୁ ମୁଖ୍ୟ ଫାଟକ ସ୍ଥାନାନ୍ତର ଦାବି କରିଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ଏହାଛଡ଼ା ପରୀକ୍ଷା ଆଉ ରେଜଲ୍ଟ ଏକ ନିର୍ଦ୍ଦିଷ୍ଟ ସମୟରେ ରଖିବା, ବିଭିନ୍ନ ପ୍ରକାର ଫି ଅଯଥା ବୃଦ୍ଧି ନ କରିବା, ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ଥିବା ଅଚଳ ସିସିଟିଭି କାର୍ଯ୍ୟକ୍ଷମ କରିବା ଆଦି 10 ଦଫା ଦାବି ନେଇଛନ୍ତି ଛାତ୍ରଛାତ୍ରୀ। ଏନେଇ କୁଳପତିଙ୍କ ସହିତ ଆଲୋଚନା ଚାଲିଛି। ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ପୁଲିସ ଫୋର୍ସ ମୁତୟନ ହୋଇଛି।
ଉତ୍କଳ ବିଶ୍ୱବିଦ୍ୟାଳୟରେ ତେଜିଛି ଛାତ୍ର ଆନ୍ଦୋଳନ। ରାଜନୀତିକୁ ବାଦ ପକାଇ ସମସ୍ତ ଦଳ ଏକ ହେଇଛନ୍ତି ଏବଂ ଭିସି କାର୍ଯ୍ୟାଳୟ ଅଫିସ ଆଗରେ ଯେଉଁଭଳି ଭାବରେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ଏକଜୁଟ ହୋଇଛନ୍ତି। ତଥା ବର୍ତ୍ତମାନ ଯେଉଁ କଥା ଉଠୁଛି, ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ମୌଳିକ ସୁବିଧା ଅଛି, ଯେଉଁ ଦାବି ଅଛି, ତାହାକୁ କିଭଳି ଭାବରେ ଭିସି ପୂରଣ କରନ୍ତୁ, ରାଜ୍ୟ ସରକାର ଦାବି ମାନନ୍ତୁ ଏବଂ ପୂରଣ କରନ୍ତୁ। ତେବେ ଆମେ ପଚାରି ଦେଖିବା କାହିଁକି ଆନ୍ଦୋଳନ, କ'ଣ ସବୁ ଦାବି ରହିଛି। ପ୍ରଥମ ପଚାରିବା, ଆଜି ସମସ୍ତେ ଛାତ୍ରଛାତ୍ରୀ ଏକ ହେଇଛନ୍ତି, କ'ଣ ଦାବି ରହୁଛି? ପ୍ରଥମ କଥା ରହୁଛି।
ଦେଖନ୍ତୁ, ଆମର 3 ବର୍ଷ ହେଲାଣି ଆମର ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ଯେଉଁ ଦିନରୁ ୟୁନିଭର୍ସିଟିରେ ଚାର୍ଜ ନେଇଛନ୍ତି, ସେଇ ଦିନରୁ ନାକ୍ ଏ ପ୍ଲସ୍ ପାଇବା ଠାରୁ ପୁରା ୟୁନିଭର୍ସିଟିକୁ ଖାଇସାରିଲେଣି। ଚୋର ମାଫିଆଙ୍କ ଦ୍ୱାରା ୟୁନିଭର୍ସିଟିକୁ ବର୍ବାଦ କରିସାରିଲେଣି। ୟୁନିଭର୍ସିଟିରେ ଆଉ କିଛି ନାହିଁ। ଆମର 10ଟା ଦାବି ଅଛି। ଆମର 10ଟା ଦାବି ଯେପର୍ଯ୍ୟନ୍ତ ଭିସି ପୂରଣ ନ କରିବେ, ଆମେ ଏଇ ରାଜରାସ୍ତାରେ ବସିଥିବୁ। ଆମର ଦାବି ପୂରଣ ହେଲା ଯାଇ ଆମେ ଆମ ସ୍ୱାର୍ଥ ପାଇଁ ଲଢ଼େଇ କରିବୁ, ଆମେ ଆମ ହକ୍ ପାଇଁ ଲଢ଼େଇ କରିବୁ। ଦେଖନ୍ତୁ, ଆମ ଷ୍ଟାଡିୟମ ଆମ ପାଣିରେ ଭାଙ୍ଗି ଯାଇଥିବା ସବୁ ପାଚେରୀ ଯେମିତି ସେମିତି ପଡ଼ିଛି। ମାତ୍ର ଭିସି ତାଙ୍କ ନାଁ ପକାଇବା ପାଇଁ, ତାଙ୍କେ ଇନାଗୁରେସନ କରିବା ପାଇଁ ଏଠି ଗାନ୍ଧୀ ସ୍ମୃତି ବନାଉଛନ୍ତି। ମାତ୍ର ୟୁନିଭର୍ସିଟିରେ ଯେତିକି ନଷ୍ଟ ହେଇଛି ସେଇଟା ସଜାଡ଼ିବା ପାଇଁ ଚାହୁଁନାହାନ୍ତି।
ଶୁଣନ୍ତୁ, 3 ବର୍ଷ ହେଇଗଲା, ଆମେ ପ୍ରତିଥର ଆପ୍ଲିକେସନ ଲେଖି ହଉ, କୌଣସି ପ୍ରକାର ଅନୁରୋଧ କରି କରିଛୁ, ସବୁ ପ୍ରକାର ଆମ ପାଖରେ ପ୍ରମାଣପତ୍ର ଅଛି। ତଥାପି ଆମ ଭିସି ଆମକୁ ଶୁଣୁନାହାନ୍ତି। କିନ୍ତୁ ନିଜର ସ୍ୱାର୍ଥ ପାଇଁ ନିଜେ କୌଣସି ଦିନ ମାସରେ ଥରେ ଅଧେ କେବେ ବି ରହୁନାହାନ୍ତି।
3 ବର୍ଷ ମଧ୍ୟରେ କୁଳପତି କୌଣସି ପ୍ରକାର ଗୋଟିଏ ବି କାମ କରିନାହାନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ସେହି ପୁଞ୍ଜୀଭୂତ ଅସନ୍ତୋଷ ଆଜି ଛାତ୍ରଛାତ୍ରୀଙ୍କର ଦେଖିବାକୁ ମିଳିଛି। ଏକଜୁଟ ହେଇଛନ୍ତି ଏବଂ ଭିସି କାର୍ଯ୍ୟାଳୟ ଆଗରେ ଆପଣମାନେ ଦେଖିପାରୁଥିବେ, କ୍ଲାସ ବନ୍ଦ କରି ସମସ୍ତ ଛାତ୍ରଛାତ୍ରୀ ଏକ ହେଇଛନ୍ତି ଏବଂ ଗୋଟିଏ ଦାବି ଯେ ଭିସି ଆଲୋଚନା କରନ୍ତୁ ଏବଂ ଦାବି ମଧ୍ୟ ଶୁଣନ୍ତୁ।
ଏହା ଦୀର୍ଘ 10 ବର୍ଷର ପ୍ରୋବ୍ଲେମ୍, ଏଇଟା ଆଜିକାର ପ୍ରୋବ୍ଲେମ୍ ନାହିଁ। ଆମେ ବାର ବାର ଭିସିଙ୍କୁ, ଆମ ପୂର୍ବତନ ଭାଇମାନେ ହେଲେ ବାର ବାର ଭିସିଙ୍କୁ ଲେଖି ଜଣେଇଛନ୍ତି। 100-150 ପିଲାମାନଙ୍କୁ ଆମେ ଲେଖି ଜଣେଇଛୁ, କିନ୍ତୁ ଏଇଭଳି ଭାବେ ସର୍ବସାଧାରଣ କେହି ସବୁ ପିଲା କେହି ଆସିନଥିଲେ। ଏଠି ଆଜି ଆମେ 10 ଦଫା ଦାବି ନେଇ ଆସୁଛୁ। ଯାହା 10 ଦଫା ଦାବିରେ ହଷ୍ଟେଲ, ଡିପାର୍ଟମେଣ୍ଟ, ୟୁନିଭର୍ସିଟି, ବସ୍ତି ସବୁ ପ୍ରୋବ୍ଲେମ୍ ସେ 10 ଦଫା ଦାବିରେ ଅଛି। ଭିସି ସେ ବାର ବାର କହିଲା ସତ୍ତ୍ୱେ ସେ ଭିସି ସେ ସମାଧାନ କରିପାରୁନାହାନ୍ତି। ଆଜି ଭିସିଙ୍କୁ ଆମ ଦାବି, ଭିସି ଆଜି ରେଜିଗ୍ନେସନ୍ ଦେବେ। DM, collector, governor, higher education minister ଆସିବେ, ସିଏ ଆମ ଦାବି ଗ୍ରହଣ କରିବେ। ଭିସି ଆଜି ରେଜିଗ୍ନେସନ୍ ଦେବେ।
ଭିସି ଆସିଲେଣି?
ଭିସି ଏପର୍ଯ୍ୟନ୍ତ ଭିସି ଆମ ସହିତ କଥା କରିବାକୁ ଦେଇନାହାନ୍ତି। ପୋଲିସ ବନ୍ଧୁମାନେ ସେ କହୁଛନ୍ତି ତମର ରିପୋର୍ଟ ଦେ, ଆମେ ଯାଇ କଥା ହେବୁ। କିନ୍ତୁ ଆମେ ଏଠି ବସୁ, ଭିସି ଆସିବେ। ଭିସି ଆସିବା ସହିତ DM, collector, governor, minister ଆସିଲେ ଯାଇ ଆମେ ଉଠିବୁ, ନହେଲେ ଉଠିବୁ।
ତେବେ ଆପଣମାନେ ଶୁଣୁଥିଲେ ଯେ ବିଶେଷ ଭାବରେ ଛାତ୍ରଛାତ୍ରୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି। ଛାତ୍ରମାନେ ତାଙ୍କର ପ୍ରତିକ୍ରିୟା ଆପଣଙ୍କ ସମ୍ମୁଖରେ ରଖୁଥିଲେ। ଆମ ପ୍ରତିନିଧି ନିରୁପମା ବେହେରା ତାଙ୍କର ଯାହା ରହିଛି ପ୍ରତିକ୍ରିୟା ତାକୁ ନେଉଥିଲେ। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଲା ଦର୍ଶକ ବନ୍ଧୁ ଉତ୍କଳ ବିଶ୍ୱବିଦ୍ୟାଳୟର ଚିତ୍ର। ଆଜି ସକାଳୁ ଉତ୍ତେଜନା ପ୍ରକାଶ ପାଇଛି। ପାଖାପାଖି 10ଟା ବେଳୁ ତାତିଛନ୍ତି ପିଲା। ତାଙ୍କ କହିବା କଥା ଯେ 3 ବର୍ଷ ହେଲାଣି ଭିସି ଆସିଲା ପରେ ଯେଉଁ ସବୁ କାର୍ଯ୍ୟ ହେବା କଥା ହେଇପାରି ନାହିଁ। ବିଶେଷ ଭାବରେ ଅନେକ ଗୁଡ଼ାଏ ସୁବିଧା ସୁଯୋଗରୁ ପିଲାମାନେ ବଞ୍ଚିତ ହେଉଛନ୍ତି। ଏମିତିକି 10ଟି ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।